ମେସି ଏ ନାମ ହିଁ ଯଥେଷ୍ଟ। ସାରା ବିଶ୍ୱର ଫୁଟବଲ ପ୍ରେମୀମାନେ ଭଗବାନ ବୋଲି ମାନନ୍ତି। 1986 ମସିହା ପରେ ଦ୍ୱିତୀୟ ଥର ଲାଗି ଫିଫା ବିଶ୍ୱକପ୍ ଜିତିଥିଲା ଆର୍ଜେଣ୍ଟିନା। ତେବେ ଆର୍ଜେଣ୍ଟିନାର ଏହି ମହାନ ଖେଳାଳି ମେସିଙ୍କ ସ୍ୱପ୍ନ ସାକାର ହୋଇଛି। ଯଦିଓ ପୂର୍ବରୁ ଖବର ପ୍ରକାଶ ପାଇଥିଲା କି ସେ ଏହି ବିଶ୍ୱକପ୍ ପରେ ଅବସର ଘୋଷଣା କରିବେ, କିନ୍ତୁ ବିଶ୍ୱକପ୍ ଜିତିବା ପରେ ସେ ଅବସର ନେବା କଥା ବଦଳାଇ ଦେଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମେସିଙ୍କ ସଂଘର୍ଷମୟ କାହାଣୀ? ତେବେ ଆସନ୍ତୁ ଏହି ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ ମେସିଙ୍କ ସମ୍ପର୍କରେ କିଛି ଅଜଣା କଥା। 24 ଜୁନ୍ 1987ରେ ମେସିଙ୍କ ଜନ୍ମ ହୋଇଥିବା ବେଳେ ଫୁଟବଲ ଖେଳ ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ପିତାଙ୍କ ନାମ ହେଉଛି ଜର୍ଜ ହର୍ସିଓ ମେସି ଏବଂ ମାଙ୍କ ନାମ ହେଉଛି ସିଲିଆ ମାରିଆ କୁଖାଇଟିନି। ମେସିଙ୍କ ଦୁଇ ଭାଇ ଓ ଜଣେ ଭଉଣୀ ଅଛନ୍ତି। ଯେତେବେଳେ ମେସିଙ୍କୁ 11 ବର୍ଷ ହୋଇଥିଲା, ସେତେବେଳେ ଗ୍ରୋଥ୍ ହରମୋନ୍ ଡେଫିସିଏନ୍ସି ଭଳି ରୋଗର ଶିକାର ହୋଇଥିଲେ। ପ୍ରତିଦିନ ଇଞ୍ଜେକ୍ସନ ଦିଆଯାଉଥିଲା। ଆଉ ଏତେ ଛୋଟ ବୟସରୁ କଷ୍ଟ ସହିବା କଷ୍ଟକର ହୋଇପଡ଼ୁଥିଲା ବୋଲି ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ। ତେବେ ବାପା ଜଣେ ସାଧାରଣ କର୍ମଚାରୀ ଥିବାବେଳେ ଯାହା ସଞ୍ଚୟ କରିଥିଲେ ସବୁ ପୁଅର ଚିକିତ୍ସାରେ ଶେଷ ହୋଇଯାଇଥିଲା। ତାଙ୍କ ମା ମଧ୍ୟ ପର ଘରେ କାମ କରୁଥିଲେ ଆଉ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିଥିଲେ। ଧୀରେ ଧୀରେ ସେ ସୁସ୍ଥ ହୋଇଥିବା ବେଳେ ତାଙ୍କର ଦେଖାଶୁଣା କରୁଥିବା ଜେଜେମାଙ୍କର ପରଲୋକ ହୋଇଯାଇଥିଲା, ଯାହାକି ତାଙ୍କୁ ବହୁତ ଦୁଃଖ ଦେଇଥିଲା। ରୋଗରୁ ଭଲ ହେବା ପରେ ପୁଣି ପଡ଼ିଆକୁ ଯାଇ ନିଜର ସଂଘର୍ଷ ଆରମ୍ଭ କରିଦେଇଥିଲେ। ଯେମିତି ବି ହେଉ ଜଣେ ସଫଳ ଫୁଟବଲର ହେବେ ବୋଲି ସେ ସ୍ଥିର କରିଦେଇଥିଲେ। ବାର୍ସେଲୋନା ୟୁଥ୍ କ୍ଲବର ଡାଇରେକ୍ଟର ମେସିଙ୍କୁ ଜୁନିୟର ଟୁର୍ଣ୍ଣାମେଣ୍ଟରେ ଦେଖିଥିଲେ। ସେ ତାଙ୍କର ପ୍ରତିଭା ସମ୍ପର୍କରେ ଜାଣିପାରିଥିଲେ। ଆଉ ମେସିଙ୍କ ରୋଗ ସମ୍ପର୍କରେ ଜାଣିବା ପରେ ତାଙ୍କ ଘରକୁ ଯାଇ ବାପାଙ୍କୁ କହିଥିଲେ କି ଆମେ ତାଙ୍କର ସବୁ ଖର୍ଚ୍ଚ ବହନ କରିବୁ, କିନ୍ତୁ ସେ ଆମ କ୍ଲବ ପାଇଁ ଖେଳିବେ। ମେସିଙ୍କ ବାପା ମା ମଧ୍ୟ ଏଥିରେ ରାଜି ହୋଇଥିଲେ ଆଉ ପୁଅକୁ ଛାଡ଼ିଥିଲେ। ତେବେ ତାଙ୍କର ଉଚ୍ଚତା କମ୍ ଥିବାରୁ ପ୍ରଥମେ ଅଧିକ ମ୍ୟାଚ୍ରେ ସୁଯୋଗ ମିଳୁନଥିଲା। ଆଉ ଯେତେବେଳେ ବି ସୁଯୋଗ ମିଳୁଥିଲା, ସାଥୀ ଖେଳାଳିମାନେ ବଲ୍ ପାସ୍ ଦେଉନଥିଲେ। କିନ୍ତୁ ଯେତେବେଳେ ମେସିଙ୍କ ପାଖକୁ ବଲ୍ ଆସୁଥିଲା, ଅନ୍ୟ ଖେଳାଳିଙ୍କୁ ବଲ୍ ଦେଉନଥିଲେ। ମେସିଙ୍କ ପାଖରେ ଆର୍ଜେଣ୍ଟିନା ଏବଂ ସ୍ପେନ୍ର ନାଗରିକତା ଥିଲା, କିନ୍ତୁ ସେ ଆର୍ଜେଣ୍ଟିନା ପାଇଁ ଖେଳିଥିଲେ ଆଉ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ନିଆରା ରେକର୍ଡ ସ୍ଥାପନ କରିଛନ୍ତି। Bureau report, Sambad digital.